ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ଟାର୍ଗେଟ୍ OSSC। ତ ପ୍ରିଲିମ୍ ସିଲାବସ୍ ଅନୁସାରେ ଆରିଥମେଟିକ୍ ପାର୍ଟର କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି, ଯେଉଁଟାକି OSSCର ହିଁ କ୍ୱେଶ୍ଚିନ୍ସ କ୍ଲାସ୍ ନମ୍ବର 2ରେ। ଯେଉଁମାନେ 1 ଦେଖିନାହାନ୍ତି, ଭିଡ଼ିଓ ସରିଲା ପରେ ଯାଇକି ଦେଖିପାରିବେ। ଏବଂ କ୍ଲାସ୍ 1ରେ ଗୋଟେ ହୋମୱାର୍କ ଦେଇଥିଲି, ଯେଉଁଟାକି ଆମେ ଏବେ ପ୍ରଥମେ ବୁଝି ନେବା ଏଇଟା କେମିତି ଆନ୍ସର୍ 210 ହେବ ବୋଲି, ଦେନ୍ ଆମେ ପ୍ରୋସିଡ୍ କରିବା। ତା ପୂର୍ବରୁ କହିବାକୁ ଚାହୁଁଛି, ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ କରିଥିଲି କେବଳ ମ୍ୟାଥ୍ ଲଭର୍ସ ପାଇଁ। ଭିଡ଼ିଓରେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ସ ବିଭିନ୍ନ ଟପିକ୍ସରୁ ନେଇକି ଆସିଥିଲି। ଥରେ ଭିଡ଼ିଓଟି ଭିଜିଟ୍ ନିଶ୍ଚିତ କରନ୍ତୁ। କହିବାର କାରଣ ଏହା ଯେ ସେଥିରେ ଭଲ ଭଲ କ୍ୱେଶ୍ଚିନ୍ସ ମୁଁ ନେଇକି ଆସିଥିଲି ବୋଲି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜର ଅନେଷ୍ଟ ରିଭ୍ୟୁ ଦେବେ, କାରଣ ଆପଣଙ୍କ ରିଭ୍ୟୁ, କମେଣ୍ଟସ୍ ତା ଉପରେ ହିଁ ବେସ୍ କରିକି ମୁଁ ଭିଡ଼ିଓଜ ନେଇକି ଆସିବି, ଯେଉଁଟାକି ନିହାତି ଦରକାର ମୋ ପାଇଁ। Question number 19. Seven students participated a competition and each got different score. In how many ways can three different prizes be given? ଠିକ ଅଛି, ଏ କ୍ୱେଶ୍ଚିନ୍ ପରମୁଟେସନରୁ। ଦେଖନ୍ତୁ, ଭଲସେ ଦେଖନ୍ତୁ। 7 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ପ୍ରାଇଜ୍ କେତେଟା ଅଛି? ତିନିଟା ପ୍ରାଇଜ୍ ଅଛି। କେତେଟା ପ୍ରାଇଜ୍ ଅଛି? ତିନିଟା। ଗୋଟେ, ଯୋଡ଼େ, ତିନିଟା ପ୍ରାଇଜ୍ ଅଛି। 7 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଏ ପ୍ରଥମ ପ୍ରାଇଜ୍ଟାକୁ ମୁଁ କେତେ ଜଣ ଷ୍ଟୁଡେଣ୍ଟକୁ ଦେଇପାରିବି? କେତେ ମାନେ ମୋ ପାଖରେ ଚାନ୍ସ ଅଛି, କେତେଟା ୱେଜ୍ ଅଛି? 7 ଜଣଙ୍କୁ ମୁଁ ଦେଇପାରିବି। 7 ଜଣଙ୍କ ମଧ୍ୟରୁ ଯାହାକୁ ବି ମୁଁ ଦେଇପାରିବି। କମ୍ପ୍ଲିଟ୍। ତ 7 ଜଣଙ୍କ ଭିତରୁ ଜଣକୁ ମନେକର ମୁଁ ଦେଇଦେଲି ଗୋଟେ ପ୍ରଥମ ପ୍ରାଇଜ୍। ସେକେଣ୍ଡ ପ୍ରାଇଜ୍ଟା କେତେ ଜଣଙ୍କୁ ଦେଇପାରିବି? 7 ଜଣଙ୍କୁ ତ ଜଣଙ୍କୁ ଦେଇଦେଇଛି, ତ ରିମେନିଂ ରହିଲେ 6 ଜଣ। 6 ଜଣଙ୍କୁ ଦେଇପାରିବି, ମାନେ 6ଟା ୱେରେ ଦେଇପାରିବି, ମାନେ 6 ପ୍ରକାର ଦେଇପାରିବି, ମାନେ 6 ଜଣଙ୍କୁ ଦେଇପାରିବି ସେ ପ୍ରାଇଜ୍ଟାକୁ। ସିମିଲାରଲି ଏଠି ଜଣକୁ ବି ଦେଇଦେଲି। ଟୋଟାଲ କେତେ ଜଣ ପଳେଇଲେ? ଗୋଟେ ପଳେଇଲା, 2ଟା ପଳେଇଲା। ରିମେନିଂ କେତେ ଜଣ ରହିଲେ? 5 ଜଣ ରହିଲେ। ତ 5 ଜଣଙ୍କ ମଧ୍ୟରୁ ଯାହାକୁ ଜଣକୁ ଲାଷ୍ଟ ପ୍ରାଇଜ୍ଟା ମୁଁ ଦେଇପାରିବି। ବୁଝିହେଲା? ତ 7 ଇଣ୍ଟୁ 6 ଇଣ୍ଟୁ 5 କରିଦେବା, କେତେ ହେବ? 6 ପଞ୍ଚା 30, 30 ଇଣ୍ଟୁ 7, 7 3 21, 210। କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି। କ୍ଲିୟର ହେଲା? Next question number 1. A clock is started at 12 noon by 660 seconds past 4 p.m. The hour hand has turned through how many degrees? ଠିକ ଅଛି, ଘଣ୍ଟା ଅଛି 12ଟା, 12ଟାରୁ 4ଟା ପର୍ଯ୍ୟନ୍ତ ଯାଇଛି ସେ। 4ଟା ବାଜିକି ପୁଣି 660 ସେକେଣ୍ଡ ପର୍ଯ୍ୟନ୍ତ ସେ ଯାଇଛି। ଠିକ ଅଛି, ତ ଘଣ୍ଟା ଘଣ୍ଟା ଉପରେ କଥାବାର୍ତ୍ତା, ଘଣ୍ଟା ଘଣ୍ଟା କେତେ ଆଙ୍ଗେଲ କ୍ରିଏଟ୍ କରୁଛି ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। କ୍ଲିୟର? ସେ କହିଛି 4 ଘଣ୍ଟା 4 PM plus 660 second. ଏ 660 ସେକେଣ୍ଡକୁ ମୁଁ 11 ମିନିଟ୍ ଲେଖିପାରିବି ନା ନାହିଁ? 660 ଡିଭାଇଡେଡ଼ ବାଇ 60 କରିଦେଲେ 11 ମିନିଟ୍ ହେଉଛି। କ୍ଲିୟର? ତ ଏଇ ଯେଉଁ 4 ଘଣ୍ଟା ବି ଲେଖାଯାଇଛି, ତାକୁ ବି ମୁଁ କନଭର୍ଟ କରିପାରିବି ନା ନାଇଁ ମିନିଟ୍ରେ? 4 ଇଣ୍ଟୁ 60 କରିଦେଲେ କେତେ ହେଇଯିବ? 240। 240 plus 11 equal to 251 minute ହେଇଗଲା। କ୍ଲିୟର? 251 ମିନିଟ୍ ହେଇଗଲା। ଆମେ ଏବେ ଜାଣିଗଲେ କ'ଣ ଯେ ଘଣ୍ଟା ଘଣ୍ଟାଟା କେତେ ମୁଭ୍ କରିଛି। ବୁଝିହେଲା? ଘଣ୍ଟା ଘଣ୍ଟା କେତେ ମୁଭ୍ କରିଛି ଆମେ ଜାଣିଗଲେ, ତାକୁ 251 ମିନିଟ୍ ହିସାବରେ ଜାଣିଲେ। ବୁଝିହେଲା? ବାସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଜାଣିଛେ 12 ଘଣ୍ଟା ଇକ୍ୱାଲ୍ ଟୁ 360 ମିନିଟ୍। ଏଇ ଯେତେବେଳେ 12ରୁ 1 ହେବ ଗୋଟେ ଘଣ୍ଟା, ପୁଣି 2 ଘଣ୍ଟା, ତାପରେ 3 ଘଣ୍ଟା, ତାପରେ 4 ଘଣ୍ଟା, ଏମିତି ହେଇ ହେଇକି ଯେତେବେଳେ 12 ଘଣ୍ଟା କମ୍ପ୍ଲିଟ୍ ହେବ 360 ହୁଏ। ଘଣ୍ଟା ଘଣ୍ଟାଟା ଯେତେବେଳେ 12 ଘଣ୍ଟା କମ୍ପ୍ଲିଟ୍ ହେବ 360 ହୁଏ ନା ନାହିଁ? ତାହେଲେ ଗୋଟେ ଘଣ୍ଟା ହେବା ପାଇଁ କେତେ ଡିଗ୍ରୀ ଲାଗୁଛି? ଗୋଟେ ଘଣ୍ଟା ହେବା ପାଇଁ ତ 12 ଡିଭାଇଡ଼ କରିଦେବେ, 30 ଡିଗ୍ରୀ ହେଉଛି। ମାନେ 12ରୁ 1 ମଧ୍ୟରେ 30 ଡିଗ୍ରୀ, 1ରୁ 2 ଭିତରେ 30 ଡିଗ୍ରୀ, 2ରୁ 3 ଭିତରେ 30 ଡିଗ୍ରୀ। ବୁଝିହେଲା ଏତିକି ବାଟ? ଠିକ୍ ଅଛି। ତାପରେ ଏ 1 ଆୱାରକୁ ମୁଁ କେତେ ଲେଖିପାରିବି? 60 ମିନିଟ୍ ଲେଖିପାରିବି ନା ନାହିଁ? 60 minute equal to 30 degree ବି ଲେଖିପାରିବି ଏ ଜାଗାରେ ମୁଁ। କ୍ଲିୟର? ତାପରେ ଆମକୁ କେତେ ମିନିଟ୍ ମିଳିଛି? 251 ମିନିଟ୍। ତ 60 ଡିଗ୍ରୀ ଯଦି 30 ମିନିଟ୍ ହୁଏ, 1 ମିନିଟ୍ କେତେ ହେବ? 1/2 ଡିଗ୍ରୀ ହେବ। ତ 251 ମିନିଟ୍ କେତେ ହେବ? 1/2 ଡିଗ୍ରୀ ଇଣ୍ଟୁ 251 କରିଦେବା। ତ ଡିଭାଇଡ଼ କରିଦେଲେ କେତେ ହେଉଛି? 125.5। Correct answer will be 125.5 degree. Clear ହେଲା? Next. In how many ways 15 different rings can be worn in three fingers with at most one in each finger?
ଏବେ ରିସେଣ୍ଟଲି ହିଁ ଏ କ୍ୱେଶ୍ଚିନ୍ ମୁଁ କରିକି ଯାଇଥିଲି, ମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଥିଲା ହୋମୱାର୍କ, ସେଇ କ୍ୱେଶ୍ଚିନ୍। ତ ଦେଖନ୍ତୁ ଭଲସେ, ତିନିଟା ଫିଙ୍ଗରରେ 15ଟା ରିଙ୍ଗ ପିନ୍ଧିବାର ଅଛି, କେତେଟା ୱେରେ ବୋଲି ସେ ପଚାରିଛି। ତିନିଟା ଫିଙ୍ଗର ଅଛି ନା, ଗୋଟେ, ଯୋଡ଼େ, ତିନିଟା ଫିଙ୍ଗର ଅଛି। ତ ଫାର୍ଷ୍ଟ ପ୍ଲେସ୍ରେ ଯେଉଁ 15ଟା ରିଙ୍ଗ ଅଛି, ତା ଭିତରୁ ଯେଉଁଟା ବି ୟୁଜ୍ ହେଇପାରିବ। ତ ମୁଁ ଏଇ ଜାଗାରେ 15ଟା ୱେଜ୍ ଅଛି, ତ 15 ଲେଖିବି ଡାଇରେକ୍ଟ। ତାପରେ 15ଟାରୁ ତ ଗୋଟେ ଫାର୍ଷ୍ଟ ପ୍ଲେସ୍ରେ ୟୁଜ୍ ହେଇଗଲା। ତ ସେକେଣ୍ଡ ପ୍ଲେସ୍ରେ, ମାନେ ସେକେଣ୍ଡ ଫିଙ୍ଗରରେ ଗୋଟେ ୟୁଜ୍ ହେଲା ପରେ ଆଉ ରିମେନିଂ କେତେ ରହିଲା? 14ଟା ରିଙ୍ଗସ୍ ରହିଲା। 14ଟା ରିଙ୍ଗସ୍ ମଧ୍ୟରୁ ଯେଉଁଟା ଗୋଟେ ମୁଁ ସେକେଣ୍ଡ ଫିଙ୍ଗରରେ ୟୁଜ୍ କରିପାରିବି, ବାସ୍, ଏଇଠି ଗୋଟେ ରହିଗଲା। ବର୍ତ୍ତମାନ ରିମେନିଂ ରହିଲା 13ଟା ରିଙ୍ଗସ୍। 13ଟା ରିଙ୍ଗସକୁ ମୁଁ ଏ ଥାର୍ଡ ଫିଙ୍ଗରରେ ୟୁଜ୍ କରିପାରିବି। ତ ତିନିଟା ଯାକ ଇଣ୍ଟୁ କରିଦେବା। 14 ଇଣ୍ଟୁ 13 କେତେ ହେବ? 182। 182 ଇଣ୍ଟୁ 15, 15 ଦୁଣେ 30, ଶୂନ ରଖିନ ହେଲା 3, 15 ଅଷ୍ଟା 120, 3, 23, 3 12, 15 15 17, 27, 2730। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ବୁଝିହେଲା? ଆଉ ଗୋଟେ ଜିନିଷ ମନେ ରଖିବେ, 14 ଇଣ୍ଟୁ 13 182। ସାଙ୍ଗେ ସାଙ୍ଗେ ମନେ କେମିତି କରିବେ? 14 ଇଣ୍ଟୁ 13 ଇଣ୍ଟୁ କରିବେନି, ଇଦର 14ର ସ୍କୋୟାର ନହେଲେ 13ର ସ୍କୋୟାର, ଆପଣଙ୍କ ଇଚ୍ଛା। ଯଦି ପାଖାପାଖି ଏମିତି କଞ୍ଜୁଗେଟିଭ୍ ପାଖାପାଖି ନମ୍ବର ଥିବ, ତାର ଯଦି ଗୁଣନ କରିବାର ଥିବ, ଦେନ୍ ଆପଣ ବଡ଼ ନମ୍ବରର ସ୍କୋୟାର ମନେ ତ ନିଶ୍ଚିତ ରଖିଥିବେ। ମୁଁ ସବୁବେଳେ ରେକମେଣ୍ଡ କରୁଛି 1 ଟୁ 50 60 ପର୍ଯ୍ୟନ୍ତ ସ୍କୋୟାର ମନେ ରଖନ୍ତୁ। ତ 14ର ସ୍କୋୟାର ଆମେ ସମସ୍ତେ ଜାଣିଛେ 196। 196ରୁ 14 ମାଇନସ୍ କରିଦେବେ, ଯେଉଁ ନମ୍ବର ସ୍କୋୟାର ତା ସେଇଟାକୁ ହିଁ ମାଇନସ୍ କରିଦେବେ, 182 ଆସିଯିବ। ସିମିଲାରଲି ଯଦି ସାନ ନମ୍ବର ନେଉଛନ୍ତି, ସାନ ନମ୍ବର ସ୍କୋୟାର ଆପଣ ଜାଣିଛନ୍ତି 169, ସେଇଥିରେ ପ୍ଲସ୍ କରିଦେବେ 13, 182 ପଳେଇ ଆସିବ। ବୁଝିଗଲା? ଏଇଟା ତ ସ୍ମଲ୍ ନମ୍ବର, କଞ୍ଜୁଗେଟିଭ୍ ନମ୍ବର। ଯଦି ପଚାରିଦେବ 25 ଇଣ୍ଟୁ 24, କ'ଣ କରିବେ? 25ର ସ୍କୋୟାର କେତେ? 625 ଜାଣିଛନ୍ତି। 625ରୁ 25 ମାଇନସ୍ କରିଦେବେ। ଭୁଲ କହିଦେଲି କି କିଛି? 25 ଇଣ୍ଟୁ 24, ତ 25 ଇଣ୍ଟୁ 24 କେତେ ହେବ? ହଁ, 25 ଇଣ୍ଟୁ 24 କେତେ ହେବ? ତ 625 ହେଲା ବଡ଼ ସଂଖ୍ୟା, ବଡ଼ ସଂଖ୍ୟାର ସ୍କୋୟାର ଅଛି 625, ମାଇନସ୍ କରିଦେବେ ସେମ୍ ନମ୍ବର, ପୁଣି ବଡ଼ ସଂଖ୍ୟାଟା କେତେ ଯାଉଛି? 600 ଯାଉଛି। ସିମିଲାରଲି କ'ଣ କରିପାରିବେ? 24ର ସ୍କୋୟାର ଆପଣ ଜାଣିଛନ୍ତି କେତେ? 576, ସେଥିରେ ଆଡ଼୍ କରିଦେବେ 24, ତ କେତେ ହେଇଯାଉଛି? 600 ହେଇଯାଉଛି। Clear? Next, A is 2 years older than B. ସେ ଆଗକୁ ପଢ଼ିବା ଦରକାର ନାହିଁ, ଏଇଠୁ ଦେଖିବା। A is 2 year older than B. ମୁଁ ଏମିତି ଲେଖିପାରିବି ନା ନାହିଁ? A is 2 year older than B ହେଲା। ତାପରେ B ଯିଏକି twice as old as C, ଏମିତି ବି ଲେଖିପାରିବି। Clear? If the total ages of A, B, C 62, A plus B plus C equal to 62. ଏବେ କ'ଣ କରିବା? ଲାଷ୍ଟକୁ ପଚାରିଛି C, ତ ଆମେ ଚେଷ୍ଟା କରିବା ସବୁ C କୁ କନଭର୍ଟ କରିବା ପାଇଁ। ଗୋଟେ C ତ ଆମ ପାଖରେ ଅଲରେଡ଼ି ଅଛି, ତ B ଆଉ A ଜାଗାରେ C କେମିତି ଆଣିବା? B ଜାଗାରେ 2C ମୁଁ ଡାଇରେକ୍ଟ ଲେଖିପାରିବି। C ତ C ଅଛି 62, B ଜାଗାରେ ମୁଁ 2C ଲେଖିପାରିବି। ତ A ଜାଗାରେ C କେମିତି ଆଣିବି? ଦେଖନ୍ତୁ, A equal to 2 plus ଏଇ B ଜାଗାରେ 2C ଏଇଠି ପୁଟ୍ କରିଦେବି। ତ ଏଇ ଜାଗାରେ A equal to ମୁଁ କେତେ ଲେଖିପାରିବି? 2 plus 2C। 2 ଏଇଠି ଅଛି, 62 ଏଇଠି ଅଛି, ତ 60 ହେଇଯିବ, 2 କଟିଗଲେ ସେପଟକୁ ଯାଇକି। ତାପରେ 2C plus 2C plus C କେତେ ହେଇଯାଉଛି? 5C equal to 60, then C equal to 12. Correct answer ହେବ option number B. Clear? Next, 40, sorry, 40 କହୁଛି, 20.4179 divided by 0.191। ତ ଉପରେ ପଏଣ୍ଟ ପରେ ଚାରିଟା ନମ୍ବର ଅଛି, ଚାରିଟା ଡିଜିଟ୍ ଅଛି, ଆଉ ତଳେ ପଏଣ୍ଟ ପରେ ତିନିଟା ଡିଜିଟ୍ ଅଛି। ତ ଯାହା ବି ଆନ୍ସର ବାହାରିବ, ପଏଣ୍ଟ ପରେ ଗୋଟେ ଡିଜିଟ୍ ହିଁ ରହିବ, ଯେଉଁଟାକି ଅପସନରେ ଅଲରେଡ଼ି ମେନସନ୍ କରିଦେଇଛି, ପଏଣ୍ଟ ପରେ ଗୋଟେ ଡିଜିଟ୍ ରହୁଛି। ଏ କ୍ୱେଶ୍ଚିନ୍ରେ କିଛି କରିବାର ନାହିଁ, କେବଳ ଗୁଣନ କରି ଏ ଯେଉଁ ହରଣ କରିବାର ଅଛି। ଆମେ ପଏଣ୍ଟ ପରେ ତ ଜାଣିଦେଇଛେ କେତେ ଅଛି, 191 କରିଦେବା। ଏ ଜାଗାରେ ଆପଣ ଆପ୍ରୋକ୍ସିମେଟ୍ ନେଇକି ବି କରିପାରିବେ, ବଟ୍ ଟିକେ ମେ ବି ଡିଫିକଲ୍ଟ ହେବ। ଏମିତି ଡାଇରେକ୍ଟ କଲେ ବି ଇଜି ହେଇଯିବ। 191 କେତେ ଅଛି ଏଇଟା? 204। ତ ପ୍ରଥମେ 191ରେ 1ରେ ଯିବ, 191, ଦେନ୍ ଇଏ ରିମେନିଂ ରହୁଛି 3, ଇଏ ରହିଯାଉଛି 10ରୁ ନହେଲେ 1, ପୁଣି ରହିଗଲା 1 ଆସିଲା, ତ ହେବନି, ତ ଆମେ ଏଠି 0 ନେଇଯିବା। ଠିକ୍ ଅଛି, 0 ନେଇଗଲେ ଏଠି କେତେ ହେଇଯିବ? ଏତିକି। ତ 200 ମନେକର ଧରି ନିଅନ୍ତୁ, 200 ହେଲେ 6 ହେଉଛି, ତ 191 ଇଣ୍ଟୁ 6 ନେଇଯିବା, ତ ଆନ୍ସର୍ ହେଇଯିବ ବି। 106 ଆସିଲାଣି ମାନେ ଆନ୍ସର୍ ହେଇଯିବ ବି। କ୍ଲିୟର? ନେକ୍ସଟ।
A tours and travel services has 118 bus available. 118ଟା bus ଅଛି, ଯେଉଁଥିରୁ କି 92ଟା ହେଉଛି କ'ଣ? ଏସି ବସ୍। ଠିକ୍ ଅଛି। What is the probability that a randomly selected vehicle will be a non-AC bus? ଆଚ୍ଛା, ଏସି ବସ୍ ଯଦି 92ଟା ଅଛି, ତାହେଲେ ନନ୍ ଏସି କେତେ ହେବ? 118ରୁ 92 ଗଲେ କେତେ ହେଉଛି? 26ଟା ବସ୍ ନନ୍ ଏସି। ତ ଆମେ ଏଥିରେ କମ୍ବିନେସନ୍ ୟୁଜ୍ କରିବା, ଦେନ୍ ପ୍ରୋବାବିଲିଟି ବାହାରିବ। କମ୍ବିନେସନ୍ ୟୁଜ୍ କରିବାରେ ହିଁ କିଛି ନାହିଁ। ସେ ଟୋଟାଲ ବସ୍ କେତେଟା ଅଛି? 118ଟା। ତ 118 କମ୍ବିନେସନ୍ 1, କାରଣ ଗୋଟେ ବସ୍ ପିକ୍ କରିବାର ଅଛି, ତ 1 ହିଁ ଲେଖିବା ନା ତଳେ। ଯେଉଁମାନେ କମ୍ବିନେସନ୍ ଆଉ ପ୍ରୋବାବିଲିଟିର ଭିଡ଼ିଓ ଦେଖିନାହାନ୍ତି, ଦେଖିପାରିବେ ନିଶ୍ଚିତ ଯାଇକି, ସେଥିରେ ମୁଁ ବୁଝେଇଛି। 118 କମ୍ବିନେସନ୍ 1 ଇକ୍ୱାଲ୍ ଟୁ 118। ଇଏ ହେଲା total wage, total wage. Then 26, 26 ହେଉଛି ନନ୍ ଏସି ବସ୍। ତ ଆମକୁ କହିଛି ନା, କଣ୍ଡିସନ୍ ଦେଇଛି, what is the probability that a randomly selected vehicle will be a non AC bus? ତ 26 କମ୍ବିନେସନ୍ 1 ଲେଖିବା, ତ ୟାର ଭ୍ୟାଲ୍ୟୁ ମଧ୍ୟ 26 ହେବ। ତ ପ୍ରୋବାବିଲିଟିରେ କ'ଣ ଲେଖିବା? ଉପରେ 26 ରହିବ, ତଳେ 118 ରହିବ। ତାକୁ ସଲ୍ଭ କରିବା। ଠିକ୍ ଅଛି, ଆକୁ ସଲ୍ଭ କରିବା। ତ 26 ଡିଭାଇଡେଡ଼ ବାଇ 118, ତ ହେବନି, ଦଶମିକ ଲାଗିଯିବ, ଜିରୋ ହେଇଯିବ। ତ 118 2.2 ଆସିଲାଣି, ମାନେ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ସରିଲା। Next, find the mean for the following list of values. Mean ବାହାର କରିବା ଲାଗି ଦେଇଛି। ତ ଏଇଟା ପ୍ରଥମେ ଆପଣ ନିଜେ ବାହାର କରନ୍ତୁ ଭିଡ଼ିଓ ପଜ୍ କରିକି, ଦେନ୍ ପ୍ଲେ କରିବେ। ତ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। 125, 127, ଆଉ କ'ଣ ଦେଇଛି? 129, 135, 129, ସରି, 129, 135, ଚାରି ପ୍ରକାର ଅଛି ନା, ଆଉ କିଛି ତ ନାହିଁ ନା। 125 କେତେଟା ଅଛି? ଗୋଟେ, ଯୋଡ଼େ, ଦୁଇଟା। ଫ୍ରିକ୍ୱେନ୍ସି 125 ଦୁଇଟା ଅଛି, ଠିକ୍ ଅଛି। 127 କେତେଟା ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଚାରିଟା ଅଛି। 135 କେତେଟା ଅଛି? ଗୋଟେ ଅଛି, ଦୁଇଟା ଅଛି। 129 ଅଛି, ଗୋଟେ, ଦୁଇଟା, ଠିକ୍ ଅଛି। ଟୋଟାଲ ଫ୍ରିକ୍ୱେନ୍ସି କେତେ ହେଇଗଲା? ମାନେ କେତେଟା ନମ୍ବର ଟୋଟାଲ ଅଛି? 4, 2, 6, 8, 10, 10ଟା ନମ୍ବର ଟୋଟାଲ ଦିଆଯାଇଛି, 10ଟା, ଠିକ୍ ଅଛି, 10ଟା ନମ୍ବର ଅଛି। ଏବେ ଦେଖିବା କ'ଣ, ଏଇ ନମ୍ବର ମଧ୍ୟରୁ ଗୋଟେକୁ ବେସ୍ ନେଇଯିବା। ମନେକର 125କୁ ଆମେ ବେସ୍ ନେଇଗଲେ। 125 ଆଉ 125 ମଧ୍ୟରେ ଡିଫରେନ୍ସ କେତେ ଅଛି? ଡିଫରେନ୍ସ କେତେ ଅଛି? ଜିରୋ ଅଛି। କେତେ ଥର ଫ୍ରିକ୍ୱେନ୍ସି? ଦୁଇଥର। ରେଜଲ୍ଟ କ'ଣ ହେଉଛି? ଜିରୋ। 125 ଆଉ 127 ମଧ୍ୟରେ ଡିଫରେଣ୍ଟ କେତେ ଅଛି? 2 ଅଛି। କେତେ ଥର ଅଛି? ଚାରି ଥର ଅଛି। ରେଜଲ୍ଟ କ'ଣ ହେବ? 8। 129 125 ମଧ୍ୟରେ ଡିଫରେନ୍ସ କେତେ ଅଛି? 4 ଅଛି। କେତେ ଥର ଅଛି? ଦୁଇ ଥର ଅଛି, 8। 135 125 ମଧ୍ୟରେ ଡିଫରେନ୍ସ 10 ଅଛି। କେତେ ଥର ଅଛି? ଦୁଇ ଥର ଅଛି, କାରଣ ଏଠି ଫ୍ରିକ୍ୱେନ୍ସିକୁ ମୁଁ ଦୁଇ ଥର ବୋଲି କହୁଛି। 20। ସବୁ ଆଡ଼୍ କରିଦେବା, କେତେ ହେଉଛି? 8 8 16, 20, 36। 36 ଯେଉଁ ବାହାରିଲା, ଏଇ 36କୁ ଡିଭାଇଡ଼ କରିଦେବା ଟୋଟାଲ ନମ୍ବର ଯେତିକି ଅଛି। ଟୋଟାଲ ନମ୍ବର କେତେ ଅଛି? 10ଟା ଅଛି। ଆମେ ବାହାର କରିଥିଲେ 10ଟା ନମ୍ବର ଅଛି। ଡିଭାଇଡ଼ କରିଦେଲେ କେତେ ହେବ? 3.6 ହେବ। ତ ଆମେ ବେସ୍ ଯାହାକୁ ଧରିଥିଲେ, ସେ ବେସ୍, ସରି, ବେସ୍ ଯାହାକୁ ଧରିଥିଲେ 125ରେ ଆଡ଼୍ କରିଦେବା, 125ରେ ଆଡ଼୍ କରିଦେବା। 128.6, ଅପସନ୍ ସି ହେବ କରେକ୍ଟ ଆନ୍ସର। କ୍ଲିୟର ହେଲା? Next. In how many ways can the letters of the word memories be arranged? କେତେଟା ୱେରେ ଆରେଞ୍ଜ କରି ହବ? କେତେଟା ୱେରେ? ଏ କ୍ୱେଶ୍ଚିନ୍ଟା ଆପଣ ପାଇଁ ହୋମୱାର୍କ ରହିବ। କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଦୟାକରି ଚେଷ୍ଟା କରନ୍ତୁ। ଯେଉଁମାନେ ଖାଲି ଭିଡ଼ିଓ ଦେଖି ପଳାଉଛନ୍ତି, ଚେଷ୍ଟା କରୁନାହାନ୍ତି, ମୁଁ କହୁଛି ଯେ ଯଦି ଆପଣଙ୍କର ହେଉଛି ତ ଭଲ କଥା, କମେଣ୍ଟ କରିବା ବିଲକୁଲ ବି ଦରକାର ନାହିଁ। ଯଦି ହେଉନି, ଦେନ୍ ନିଶ୍ଚିତ କମେଣ୍ଟ କରନ୍ତୁ। ଠିକ୍ ଅଛି? ହଁ, ପରେ ଦେଖିଦେବା କହିଦେଲେ ଭୁଲ ହେଇଯିବ, ସବୁ ଭୁଲ ହେଇଯିବ, ଭୁଲ ଭାଲ ହେଇଯିବ। Find the value 23.04 plus root over ଯାହା ବି। ତ ଏଇଟା କେମିତି କରିବା? ଦେଖନ୍ତୁ, ମୁଁ ସବୁବେଳେ କହିଛି 50 ପର୍ଯ୍ୟନ୍ତ ମନେ ରଖନ୍ତୁ ସ୍କୋୟାର। 2304, ୟାର କେତେ? ଯଦି ରୁଟ୍ ଓଭର ବାହାର କରିବା, ସ୍କୋୟାର ରୁଟ୍ ବାହାର କରିବା, କେତେ ହେଉଛି? 48। କେମିତି? ମୁଁ ଅଲରେଡ଼ି ଥରେ କହିସାରିଥିଲି। 2304 ଲେଖା ହେଇଛି। ୟାର ଯଦି ରୁଟ୍ ଓଭର ନେବାର ଅଛି, ପ୍ରଥମେ ୟୁନିଟ୍ ଡିଜିଟ୍ ଦେଖିବା, 4। କାହାର ସ୍କୋୟାର 4? 2ର ମଧ୍ୟ, 8ର ମଧ୍ୟ। 8ର କେମିତି? 64। 64ର ୟୁନିଟ୍ କେତେ? 4। 2ର ସ୍କୋୟାର କେତେ? 4। ବୁଝିଗଲା ଏଇଟା? ବର୍ତ୍ତମାନ ଏ ଦୁଇଟାକୁ ଛାଡ଼ି ଦିଅନ୍ତୁ। 23 କାହା ମଧ୍ୟରେ ଲାଏ କରୁଛି? କେଉଁ ଦୁଇଟା ସ୍କୋୟାର ମଧ୍ୟରେ ଲାଏ କରୁଛି? 4ର ସ୍କୋୟାର 16, 5ର ସ୍କୋୟାର 25। ଏମାନଙ୍କ ମଧ୍ୟରେ ଲାଏ କରୁଛି, ତ ସ୍ମଲେଷ୍ଟ ୱାନ୍କୁ ନେଇଯାଆନ୍ତୁ। ହେଇଗଲା, 42 କିମ୍ବା 48 ହେବ। ବର୍ତ୍ତମାନ ବଡ଼ 42 ହେବ କି 48 ହେବ କେମିତି ଜାଣିବା? ଯେଉଁ ସ୍ମଲର ୱାନ୍ ନେଇଗଲେ, ତା ସହିତ ଇଣ୍ଟୁ କରିଦେବେ 5, 4 ପଞ୍ଚା 20। ତ ଏ 20ରୁ ଏ ସଂଖ୍ୟାଟା ବଡ଼ ଅଛି, ତ ବଡ଼କୁ କନସିଡର କରିବେ। କରେକ୍ଟ ଆନ୍ସର ହେବ 48। ଠିକ୍ ଅଛି, କିନ୍ତୁ ମନେ ରଖିଦେବେ, ଇଏ ବାହାର କରିବା ଅପେକ୍ଷା ମନେ ରଖିଦେବେ, ଇଜି ହେବ ଆପଣଙ୍କୁ କାଲକୁଲେସନ୍ ପାଇଁ, ଫାଷ୍ଟ ରହିବ କାଲକୁଲେସନ୍। ତ ଦେଖନ୍ତୁ, ପଏଣ୍ଟ ପରେ ଦୁଇଟା ନମ୍ବର ଅଛି, ତ ୟାର ରୁଟ୍ ଓଭର ବାହାରିଲେ କେତେ ହେବ? 4.8 ହେବ। ପଏଣ୍ଟ ପରେ ଚାରିଟା ନମ୍ବର ଅଛି, ତ ୟାର ରୁଟ୍ ଓଭର ବାହାର କଲେ କ'ଣ ହେବ? ପଏଣ୍ଟ ପରେ ଦୁଇଟା ନମ୍ବର। ପଏଣ୍ଟ ପରେ ଛଅଟା ନମ୍ବର ଅଛି, ତ ୟାର ରୁଟ୍ ଓଭର ବାହାର କରି ସାରିଲା ପରେ କେତେ ହେବ? ପଏଣ୍ଟ ପରେ ତିନିଟା ନମ୍ବର। ବର୍ତ୍ତମାନ ଆଡ଼୍ କରିଦେବେ, 8, ତାପରେ 4, 8, 12, 2 ରଖିନେଲା 1, 8 1 9, 9 4 3 2 8, ସବୁଠି ଅଛି କି? 1 ସିଆଡ଼େ ପଳେଇଲା 5, 5328। Option number C ହେବ correct answer. Clear? Next, how many seconds will a train take to cover a distance of 50 40 meters if it runs at a speed of 216 km per hour? ଦେଖନ୍ତୁ, ଏଇଟା ମୁଁ 50 40 ଏମିତି କହିଦେଉଛି, କାରଣ ମୋର ଟିକେ ଏଇଟା ଅଭ୍ୟାସ ଅଛି। ଏଇଟା 5040 ପଢ଼ିବେ କିମ୍ବା 5040 ପଢ଼ିବେ କିମ୍ବା 15, ସରି, 50 140 ପଢ଼ିବେ। ମୁଁ କିନ୍ତୁ ଟିକେ ପଢ଼ିବାଟା ମୋ ହିସାବରେ କରିଦେଉଛି, 50 40 କହିଦେଉଛି। ତ ସେ ଲାଷ୍ଟକୁ ପଚାରିଛି କ'ଣ? ଇନ୍ ହାଉ ମେନି ସେକେଣ୍ଡ, ସେକେଣ୍ଡରେ ବାହାର କରିବାର ଅଛି। ତ 216 kilometer per ଆୱାରକୁ ଡାଇରେକ୍ଟ ପ୍ରଥମେ ଆମେ ମିଟର ପର ସେକେଣ୍ଡ ବାହାର କରିବା। 216 କିଲୋମିଟର ପର ଆୱାରକୁ ଯଦି ମିଟର, ଆମେ ଜାଣିଛେ କିଲୋମିଟର ପର ଆୱାର ଦିଆଯାଇଛି, ତ ଆମେ ୟାକୁ କେମିତି ଲେଖିପାରିବା? 216 କିଲୋମିଟର ଜାଗାରେ ଗୋଟେ କିଲୋମିଟର ହେଉଛି କେତେ ମିଟର? 1000। ଗୋଟେ ଆୱାର କେତେ ସେକେଣ୍ଡ? 3600। ହେଲେ ଯାଇକି ଆମର ମିଟର ପର ସେକେଣ୍ଡ ହେବ ନା। ଦେନ୍ ଆମେ ମିଟର ପର ସେକେଣ୍ଡ ଲେଖିପାରିବା। ଆଗକୁ ସଲ୍ଭ କରିଦେବା ଟିକେ। 0 0 ଉପରେ 0 0 କଟିଗଲା, ଉପରେ 2ରେ ଗଲେ 5, ତଳେ 2ରେ ଗଲେ 18। ତ ଏଇଟା କରିବେନି, ମନେ ରଖିବେ 5/18। ତ 216 ଇଣ୍ଟୁ 5/18, ବାପରେ, 18 18। ତ ଇଏ 6ରେ ଗଲେ 3, ଇଏ 6ରେ ଗଲେ, ଠିକ୍ ଅଛି। ଏଗେନ୍ ଯିବ 12, 12 ପଞ୍ଚା 60, 60 ମିଟର ପର ସେକେଣ୍ଡ ପାଇଗଲେ। 60 ମିଟର ପର ସେକେଣ୍ଡ ତ ଆମେ ପାଇଗଲେ ସ୍ପିଡ। ଡିଷ୍ଟାନ୍ସ ଦେଇଦେଇଛି କେତେ? 50 40। ଆମକୁ ବାହାର କରିବାର ଅଛି କ'ଣ? ଟାଇମ୍। ଆମେ ଜାଣିଛେ distance equal to time into speed. ଆମକୁ ଡିଷ୍ଟାନ୍ସ ଦେଇଦେଇଛି 5040, ଟାଇମ୍ ଅଛି କେତେ ବାହାର କରିବାର ଅଛି, ସ୍ପିଡ୍ ଦେଇଦେଇଛି 60। ତ 0 0 କଟିଗଲା, 6ରେ କଟିଗଲେ 6 ଅଷ୍ଟା 48, 84। ଠିକ୍ ଅଛି, ଟାଇମ୍ ପାଇଗଲେ ଆମେ 84 ସେକେଣ୍ଡ। କ୍ଲିୟର ହେଲା? Next, A and B can do a piece of work in 12 days. A B ଦି ଜଣ ମିଶିକି 12 ଦିନରେ କାମ କମ୍ପ୍ଲିଟ୍ କରୁଛନ୍ତି। ଦେଖନ୍ତୁ, କ୍ୱେଶ୍ଚିନ୍ ଯଦି ଆପଣଙ୍କୁ ଇଜି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ କ୍ୱେଶ୍ଚିନ୍ର ଲେଭେଲ୍ ଟିକେ ଅପ୍ କରିକି ଆଣିବି। ଠିକ୍ ଅଛି, ତ ଏ ପ୍ଲସ୍ ବି 12 ଦିନରେ କମ୍ପ୍ଲିଟ୍ କରୁଛନ୍ତି। C and D କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି? 36 ଡେରେ। ପଚାରିଛି ଲାଷ୍ଟରେ କ'ଣ? A plus B plus C plus D କେତେ ଦିନରେ କାମ କମ୍ପ୍ଲିଟ୍ କରିବେ? ଆଚ୍ଛା, ଏମାନଙ୍କର LCM ନେଇଯିବା, କେତେ ହେବ? 36 ହେବ। 36 ଡିଭାଇଡେଡ୍ ବାଇ 12 କେତେ ହେଉଛି? 3 ହେଉଛି। ମାନେ ଏ ପ୍ଲସ୍ ବିର ଏଫିସିଏନ୍ସି ଜାଗାରେ ଆମେ ବାହାର କରିଦେଲେ କେତେ? 3। ସି ଆଉ ଡିର ଏଫିସିଏନ୍ସି କେତେ ହେବ? 36 36 ମାନେ 1 ହେଇଯିବ। ତ ଆମେ ଏ ପ୍ଲସ୍ ବିର 3, ସି ପ୍ଲସ୍ ଡିର 1 ଏଫିସିଏନ୍ସି ପାଇଗଲେ। ତ ଏ ଜାଗାରେ ପୁଟ୍ କରିଦେବା, ଏ ପ୍ଲସ୍ ବି ହେଉଛି 3, ସି ପ୍ଲସ୍ ଡି ହେଉଛି 1, ଟୋଟାଲ୍ ହେଇଯାଉଛି ଏଫିସିଏନ୍ସି କେତେ? 4। ତ 4 ଟୋଟାଲ୍। ଏଇଟା ଆମେ ଟୋଟାଲ୍ ୱାର୍କ ବାହାର କରିଥିଲେ, ଯେଉଁଟାକି ଆମେ LCM ବାହାର କଲେ, ସେଟା ହେଉଛି total work. 36 divided by 4 equal to କେତେ ହେଇଯାଉଛି? କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି। କ୍ଲିୟର ହେଲା? Next, tap A can empty 266 hour. Tap B can fill ମାନେ ପଜିଟିଭ କାମ କରୁଛି, ଫିଲ୍ କରୁଛି 399 ଆୱାର୍ସରେ। ତ LCM ନେଇଯିବା, 266, 399। LCM ନେବା କେତେରେ? 133ରେ ଯାଉଛି। 133 ଇଣ୍ଟୁ 2 କଲେ 266 ହେଉଛି, ଆଉ 3 ଯଦି ଇଣ୍ଟୁ କରିବା 399 ହେଉଛି। ତ LCM କେତେ ହେବ? 266 ଇଣ୍ଟୁ 3, ତ କେତେ ହେଉଛି? 6 18, 8 9 1, 6 3 18, 1 19, 9 1 3 6, 798, 798। ଇଏ ମିଳିଗଲା ଆମକୁ ଟୋଟାଲ ୱାର୍କ ଯୋଉଟାକି। ତ 798 ଯଦି ଡିଭାଇଡ୍ କରିବା 266ରେ, ଦେନ୍ ହେଉଛି 3, ଆଉ 399ରେ 2। ତ ଏ ଜାଗାରେ ଏ ପ୍ଲସ୍ ବି, ମାନେ ଏ ର କାମ ହେଲା ନେଗେଟିଭ, ବି ର କାମ ହେଲା ପଜିଟିଭ। ତ ଦି ଜଣ ଯାକ ମିଶିକି ଯେତେବେଳେ ଓପେନ୍ ହେଇଯିବେ, ତାହେଲେ ଏଫିସିଏନ୍ସି କ'ଣ ହେଉଛି ଦେଖିବା। ଏ ର ଭ୍ୟାଲ୍ୟୁ ଏଫିସିଏନ୍ସି ହେଉଛି 3, ବି ର ହେଉଛି 2। ତ -1 ୱାର୍କ ହେଉଛି, ମାନେ ଏମ୍ଟି କରିବା ଷ୍ଟାର୍ଟ ହେଉଛି 1 ଏଫିସିଏନ୍ସିରେ। ତ 798 ଟୋଟାଲ ୱାର୍କକୁ କେତେ ସମୟରେ ସାରିବ ସେ? ସେଇ 798। କ୍ଲିୟର? ତ କରେକ୍ଟ ଆନ୍ସର ହେବ option number A. Next, find a cube minus b cube given that a minus b equal to 9 and a square plus ab plus b square equal to 2127. Formula ତ ସମସ୍ତେ ଜାଣିଥିବା ନିହାତି ଦରକାର। A cube minus b cube ର ଫର୍ମୁଲା କ'ଣ? A minus b into a square plus ab plus b square. ତ ଆମକୁ a minus b ଦେଇଦେଇଛି 9, ଇଏ ଦେଇଦେଇଛି 2127। କିଛି ନାହିଁ, କେବଳ ମଲ୍ଟିପ୍ଲାଏ କରିବାର ଅଛି, ଏଥିରେ କିଛି ନାହିଁ। ଠିକ ଅଛି। 9 ସତା 63, 3 1 6, 9 4, 1 1 9 6, 19 143। କୋଉଠି ଅଛି? 19 143, ଅପସନ୍ ଏ ହେବ correct answer. Next, the LCM of two numbers is 741 and their HCF is 3. ଦୁଇଟା ନମ୍ବର ଅଛି ଯାହାର LCM ଦେଇଦେଇଛି 2, ସରି, 741। LCM ଗୁଣନ HCF ସେଇ ଦୁଇଟା ନମ୍ବରର ମଲ୍ଟିପ୍ଲାଏ ସହିତ ସମାନ। ମନେକର ଏ ର AB ର LCM, AB ର HCF ସେଇ A into B ର ଭ୍ୟାଲ୍ୟୁ ସହିତ ସମାନ। LCM ଦେଇଦେଇଛି ଆମକୁ କେତେ? 741, ଆଉ HCF ଦେଇଦେଇଛି 3। ତ ଇଣ୍ଟୁ କରିଦେଲେ ପ୍ରଡକ୍ଟ ବାହାରିଯିବ। ମଲ୍ଟିପ୍ଲାଏ ଲେଖିଛି, ଏଟାକୁ ପ୍ରଡକ୍ଟ ବି ଲେଖିପାରିବେ। ଠିକ୍ ଅଛି। ତ ଇଏ କେତେ ଯାଉଛି? 3 12, କ'ଣ କ'ଣ କ'ଣ? ଠିକ୍ ଅଛି। 22 23 କୋଉଠି ଅଛି? 22 23, ଅପସନ୍ ଡି। କ୍ଲିୟର? ନେକ୍ସଟ ଦେଖିବା। An article is bought for 23,000 and sold at loss of 10 percentage. Find the selling price. ଠିକ ଅଛି। କେତେ ଟଙ୍କାରେ ଅଣା ହେଇଥିଲା? 23,000ରେ ଅଣା ହେଇଛି ଆର୍ଟିକଲଟା। ଲସ୍ କରାହେଲା ଏଥିରେ 10%। ଯେତେବେଳେ ବିକ୍ରି କରାହେଲା, ଇଏ ତ ହେଲା CP, loss ହେଇଛି 10%। ଲସ୍ 10% ମାନେ 10%କୁ ଆମେ କ'ଣ ଲେଖିପାରିବା? 10 ବିଭକ୍ତ 100 ଲେଖିପାରିବା। ମାନେ 100 ଟଙ୍କା ଯଦି CP ହେଇଥିବ, ମାନେ କଷ୍ଟ ପ୍ରାଇସ୍, ସେଥିରେ ଆମକୁ 10 କ'ଣ ହେଇଛି? ଲସ୍ ହେଇଛି। ମାନେ ସେଲିଂ କେତେରେ ହେଇଛି ତାହେଲେ? 90ରେ ହେଇଛି। କଷ୍ଟ ପ୍ରାଇସ୍ କେତେ? 100, ହଁ କି ନାହିଁ? ତ ଆମକୁ ମେନସନ୍ ଅଛି କେତେ? 100, ଯୋଉଟାକି ହେଉଛି କଷ୍ଟ ପ୍ରାଇସ୍ ଏତିକି। ତାହେଲେ ସେ ପଚାରିଛି ସେଲିଂ ପ୍ରାଇସ୍ କେତେ, 90 କେତେ ହେବ? ଇଏ 0 0, ଇଏ 0 0 କଟିଗଲା। ତ 230 ଇଣ୍ଟୁ 90, ତ 0 0 9 3 27, 8 2 9 2 9 8 20, 207 0 0, 207 0 0, option D. Clear? Next, two numbers are in the ratio 81 82, 81 is to 82. If the HCF of the number is 49, highest common factor is 49, find the smallest number. ତ ଏଥିରେ ଜଣା ପଡ଼ିଯାଉଛି, ଏଥିରେ କିଛି କରିବାର ନାହିଁ, ଇଣ୍ଟୁ କରିବାର ଅଛି। ଏଇଠି 81 ଅଛି ନା, ସ୍ମଲେଷ୍ଟ ହେଉଛି 81, ଜଣା ପଡ଼ିଯାଉଛି ରେସିଓରୁ। ଆଉ HCF ବାହାର କରିଦିଆଯାଇଛି 49, ତ ଇଣ୍ଟୁ କରିଦେବ 81 ଇଣ୍ଟୁ 49। କେମିତି କରିବେ? କେମିତି କରିବେ? ଏଟାକୁ ଏମିତି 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 ନାହିଁ, ଏମିତି କରିବେନି, ଠିକ୍ ଅଛି। ଆକୁ ଆପଣ ଏମିତି ଲେଖିପାରିବେ, 81, 50 ମାଇନସ୍ 1 ଲେଖିଦେବେ। 49 ଜାଗାରେ 50 ମାଇନସ୍ 1 ଲେଖିଦେବେ। ତ ଲାଷ୍ଟକୁ ତ ରହିବ 81 ମାଇନସ୍ ହେବ, ତାପରେ ଏଇଠି ତ ଗୋଟେ ଜିରୋ ହିଁ ରହିବ। ତାପରେ 5 ଇଣ୍ଟୁ 81 କେତେ ହେବ? 540। କ୍ଲିୟର ହେଲା? ଏଇଥିରୁ ବର୍ତ୍ତମାନ ମାଇନସ୍ କରିଦେବେ, କେତେ ହେଉଛି? 9। ତାପରେ 14 18 ଗଲେ 6, ଦେନ୍ 9 4, 4969। 4969 କେମିତି? 3969, 3969 କେଉଁଠି ଅଛି? Option A. Clear? Next. A sum of money at simple interest amount to 6860. କ'ଣ କହିଛି? A sum of money at simple interest amount, ମାନେ sum of money ମାନେ ପ୍ରିନ୍ସିପାଲ, ଯେତେବେଳେ SI ସହିତ ମିଶିକି କ'ଣ ହେଇଯାଉଛି? 6860 ହେଉଛି। କେତେ ବର୍ଷରେ? 4 ବର୍ଷରେ। ତାପରେ ଟୁ ସେଇ ପ୍ରିନ୍ସିପାଲ ଆଉ SI ପୁଣି ମିଶିକି 7350 ହେଉଛନ୍ତି। କେତେ ବର୍ଷରେ? 5 ବର୍ଷରେ। ହଁ କି ନାହିଁ? ସେ ପଚାରିଛି ସମ୍ କେତେ, ମାନେ ପିଟା କେତେ ବୋଲି ସେ ପଚାରିଛି। ଆଚ୍ଛା, ଗୋଟେ କଥା କହିବେ, 4 ବର୍ଷରେ ଯଦି 6860 ହେଉଛି ଆଉ 5 ବର୍ଷରେ ଯଦି 7350 ହେଉଛି, ତାହେଲେ ଗୋଟେ ବର୍ଷ ଗ୍ୟାପ୍ରେ କେତେ ଟଙ୍କା ବଢ଼ୁଛି କେମିତି ଜାଣିବା? 7350 ଡିଭାଇଡେଡ଼, ସରି, ଡିଭାଇଡ଼ କରୁଛି, ମାଇନସ୍ 6860। ତ 0, 15ରୁ 6 ଗଲେ 9, 12ରୁ 8 ଗଲେ 4। ତ 490 ଟଙ୍କା ଗୋଟେ ବର୍ଷରେ ବଢ଼ୁଛି। ଗୋଟେ ବର୍ଷରେ ଯଦି 490 ଟଙ୍କା ବଢ଼ୁଛି, ଏ ଯେଉଁ ପ୍ରଥମ କେସ୍ ଦେଖିବା, 4 ବର୍ଷରେ ପ୍ରିନ୍ସିପାଲରେ SI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ମିଶିକି 6860 ହେଇଥିଲା 4 ବର୍ଷରେ। ତ ଗୋଟେ ବର୍ଷରେ 490 ହେଲେ 4 ବର୍ଷରେ କେତେ ହେବ? 0 0 36 3 19, 1960। ହଁ କି ନାହିଁ? ତ 4 ବର୍ଷରେ ଏତିକି ଆମକୁ SI ମିଳୁଛି। କେତେ ମିଳୁଛି? SI ମିଳୁଛି, ସିମ୍ପଲ୍ ଇଣ୍ଟରେଷ୍ଟ। ତ ଆମକୁ ଏମାଉଣ୍ଟ, ଇଏ ହେଉଛି ଟୋଟାଲ ଏମାଉଣ୍ଟ। ଆମକୁ 4 ବର୍ଷର ଏମାଉଣ୍ଟ ଜଣା ଅଛି। ତ 4 ବର୍ଷର ଏମାଉଣ୍ଟରୁ ଯଦି ଆମେ କେବଳ ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁଟାକି ବାହାର କଲେ ତାକୁ କାଟିଦେବା, କେତେ ହେଉଛି? 18 ନ ଗଲେ 9, 4900। ତ 4900ଟା କ'ଣ? ପ୍ରିନ୍ସିପାଲ ଆମର sum. Clear? Next. Simple interest on a sum at 20% per annum for 2 years is 960. Find the amount under compound interest on the same sum for the same period and same rate of interest. କେମିତି ହେବ ନିଜେ ଟ୍ରାଏ କରନ୍ତୁ, ଦେନ୍ ଭିଡ଼ିଓ ପ୍ଲେ କରିବେ। ସେ କହିଛି simple interest on a sum, sum କେତେ ଜଣା ନାହିଁ, ଜଣା ନାହିଁ। 20% ହେଉଛି କ'ଣ ରେଟ୍, ଟାଇମ୍ ହେଉଛି 2 ବର୍ଷ, ହଁ କି ନାହିଁ? Equal to SI। ଆମକୁ ଏ ଫର୍ମୁଲାଟା ଜାଣିବାର ଅଛି, ମାନେ ଏଇଟା ତ ବେସିକ୍ ଫର୍ମୁଲା ଏଇଟା, ଠିକ୍ ଅଛି। ତ ପି ଆମକୁ କେତେ ଏଠି ଜଣା ନାହିଁ। ସେ କହିଛି ଲାଷ୍ଟରେ ଯେ ସେଇ ଆମାଉଣ୍ଟର CI କେତେ ହେବ ସେଇ ଇଣ୍ଟରେଷ୍ଟରେ ଏବଂ ସେଇ ଟାଇମ୍ ପିରିୟଡ଼ରେ। ତ କେମିତି କରାହେବ? SI already ଦେଇଦେଇଛି, simple interest on a sum କେତେ? 960। ବୁଝିଗଲା? ଏ ବେସ୍ଟା ତ ଆପଣ ଜାଣିଥିବେ ନିଶ୍ଚିତ, ମନେ ରଖିଥିବେ 960। ତ ଏଇ ଜାଗାରେ ଆମେ ପି ବାହାର କରିପାରିବା ନା ନାହିଁ? 5ରେ ଗଲା 480, 5 ଇଣ୍ଟୁ କରିଦେବା, ତ କେତେ ହେଉଛି? ପି ଇକ୍ୱାଲ୍ ଟୁ 5 ଅଷ୍ଟା 40, 0 24। ପି ପାଇଗଲେ 2400। ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିଦେଲେ ପି ପାଇଯିବା ଆମେ 2400। ତ ବର୍ତ୍ତମାନ ଆମକୁ ବାହାର କରିବାର ଅଛି CI, ସରି, ହଁ CI। ତ 2400ର ଯେଉଁଟାକି ପ୍ରିନ୍ସିପାଲ, ତାର CI କେମିତି ବାହାର କରିବା? 20% ଦେଇଛି ନା, 20%କୁ ମୁଁ କେତେ ଲେଖିପାରିବି? 120 ଡିଭାଇଡେଡ଼ ବାଇ 100। କେତେ ବର୍ଷ ପାଇଁ? ଦୁଇଥର ଇଣ୍ଟୁ କରିଦେବା, 120 ଡିଭାଇଡେଡ଼ ବାଇ 100। ଯାହା ବି ବାହାରିବ, ସେ ଯାହା ବି ବାହାରିବ, ସେଇଥିରୁ ପୁଣି 2400 ଯଦି ମାଇନସ୍ କରିଦେବା, ଆନ୍ସର୍ ବାହାରିଯିବ CI। ଯଦି ଏମିତି କରିବେ ଲେଟ୍ ହେଇଯିବ, ବୁଝିଗଲା? ଏମିତି କଲେ ଲେଟ୍ ହେଇଯିବ।
ତ ଡାଇରେକ୍ଟ ଆମେ ଧରିବା କେଉଁଟାକୁ? ରେଟ୍କୁ ଧରିବା। ରେଟ୍ କେତେ ଦେଇଛି? 20%। 20%କୁ ଆମେ କେତେ ଲେଖିପାରିବା? 20/100। କିମ୍ବା ସେ ଯେହେତୁ CI ହେବ, ତ 100ରୁ 20 କ'ଣ ହେଉଛି? SI, ସରି, ମାନେ 100ରୁ 20 ବଢ଼ୁଛି, 100ରୁ 20 ବଢ଼ୁଛି। ତ ମୁଁ କ'ଣ ଲେଖିପାରିବି? 120 ଡିଭାଇଡେଡ଼ ବାଇ 100 ଲେଖିପାରିବି। ଏ 100ଟା ଯଦି କ'ଣ ପ୍ରିନ୍ସିପାଲ୍ ହେଉଛି, ଏଥିରେ ଇଣ୍ଟରେଷ୍ଟ ମିଶିକି ମିଶୁଛି କେତେ? 20। ତ କେତେ ହେଇଯାଉଛି ସେ? 120। ଏମାଉଣ୍ଟ 120 ହେଇଯାଉଛି। ଏମାଉଣ୍ଟ 120 ହେଉଛି କେତେ? 100ରେ। ସେମିତି କେତେ ଥର ହେଉଛି? 2 ଥର ହେଉଛି। ତାକୁ ଟିକେ ସ୍ମଲ୍ କରିଦେବା। କେମିତି? 0 0 କାଟିଦେବା, ଇଏ ହେଇଯିବ 6, ଇଏ ହେଇଯିବ 5। ତ ଆମେ ଡାଇରେକ୍ଟ କ'ଣ କହିପାରିବା? 6/5 କହିପାରିବା। ଏ 6/5 କେତେ ଥର ହେବ? 2 ଥର ହେବ। ତ ମୁଁ କ'ଣ ଲେଖିପାରିବି? 36 ଡିଭାଇଡେଡ଼ ବାଇ 25 ଲେଖିପାରିବି ନା ନାହିଁ? ହଁ କି ନାହିଁ? ଦେଖନ୍ତୁ, ଏଇଟା ମୁଁ ଟିକେ ବୁଝିବା ପାଇଁ ଏମିତି କଲି, ନହେଲେ ଡାଇରେକ୍ଟ ଆପଣ କ'ଣ ଲେଖିପାରିବେ? 20% ମାନେ ଆମେ କେତେ ଜାଣିଛେ? 20% ମାନେ ଆମେ କେତେ ଜାଣିଛେ? 1/5 ବୋଲି ଜାଣିଛେ, ହଁ କି ନାହିଁ? 20% ମାନେ 1/5, ମାନେ 5 ଭାଗରୁ 1 ଭାଗ CI ମିଳୁଛି, ଇଣ୍ଟରେଷ୍ଟ ମିଳୁଛି। ବୁଝିହେଲା? ତ ଏଇଟାକୁ କ'ଣ ଲେଖାଯାଇପାରିବ? 6/5 ଲେଖାଯାଇପାରିବ, ଯେଉଁଟାକି ଏଇଠି ମୁଁ ଏଇଠି ଲେଖିଲି। ବୁଝିହେଲା? ତ 6/5, 6/5, 2 ଥର ଯେହେତୁ ସମୟ ସୀମା ଦେଇଛି 2 ବର୍ଷର, ତ 6 into 6 36, 5 into 5 25। ଏ 25ଟା ହେଉଛି କ'ଣ? ବେସ୍, ଯେଉଁଟାକି ହେଉଛି 2400। ତାହେଲେ 36 କେତେ ହେବ? 36 କେତେ ହେବ ପଚାରିଛି କି? Compound interest on the same compound interest ପଚାରିଛି, ତ ଡିଫରେଣ୍ଟଟା କେତେ ହେବ? 36 ଆଉ 25 ଯଦି, 25 ଯଦି 2400 ହେଲା, ତାହେଲେ 36 ମାଇନସ୍ 25 କେତେ? 11 କେତେ ହେବ ବୋଲି ସେ ପଚାରିଛି। ତ 25 କାଟିଲେ କେତେ ହେଉଛି? 8 9, 9 ହେଲେ 15, 50, 6, 96। ତ 11 ଇଣ୍ଟୁ 96 କରିଦେବା, କେତେ ହେଉଛି? 1164, 6 6, 11 9, 99, 105। କ'ଣ କରୁଛି ମୁଁ? ଭୁଲ କେଉଁଠି କରିଦେଇଛି ବୋଧେ। ତ ପଚାର, find the amount under compound interest. ଆଚ୍ଛା, ସେ ଆମାଉଣ୍ଟ ପଚାରିଛି ନା, ତ ଆମେ ଡିଫରେଣ୍ଟ କ'ଣ ପାଇଁ ନେଉଛେ ଯେ? ଆମେ କେବଳ CI କ'ଣ ପାଇଁ ନେଉଛେ? ସେ ପଚାରିଛି ଆମାଉଣ୍ଟ। ତ 25 ହେଲେ, 25 ଯଦି 2400 ହେଉଛି, ତାହେଲେ ସେ ପଚାରିଛି ଆମାଉଣ୍ଟ କେତେ ହେବ। ତ 36 କେତେ ହେବ? 36 ଇଣ୍ଟୁ 96 କରିବାକୁ ପଡ଼ିବ। ତ 36 ଇଣ୍ଟୁ 96 କଲେ କେତେ ହେଉଛି? 36, 3 4 8 3 21, 8 54 4 5, 5 32, କେତେ ହେଲା? 6 5 4 3, 34 56। କେଉଁଠି ଅଛି 34 56? Option C. ବୁଝିହେଲା? ତ ସେ ପଚାରିଥିଲା ଡିଫରେଣ୍ଟ। ଏଇ ଯେଉଁ ଡିଫରେଣ୍ଟଟା ଯଦି ଆମେ 11କୁ ବାହାର କରିଥାନ୍ତେ, ସେଇଟା ଆମକୁ ବାହାରିଥାନ୍ତା କ'ଣ? CI କେବଳ ମିଳିଥାନ୍ତା। ଏ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ମିଳିଥାନ୍ତା? ଯଦି ଆମେ ଟୋଟାଲ 36ଟାକୁ କେବଳ ନେବା, ସେଥିରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ଲସ୍ ପ୍ରିନ୍ସିପାଲ, ଯେଉଁଟାକି ହେଇଯାଉଛି ଆମର କ'ଣ? Amount. Clear? Next. Preston is twice good as workman as Rex, and together they can finish the same work in 46 days. In how many days will Preston alone finish the same work? ନିଜେ ଟ୍ରାଏ କରନ୍ତୁ। ଦେଇଦେଇଛି ପ୍ରିଷ୍ଟନ୍, ମୁଁ ପି ଲେଖିଦେଉଛି, ଯିଏକି ରେକ୍ସର 2 ଗୁଣ, ରେକ୍ସର 2 ଗୁଣ ଲେଖିଛି ନା। Preston is twice good a workman as Rex, ମାନେ ରେକ୍ସ ଯେତେ ତାର 2 ଗୁଣ ହେଉଛି ପ୍ରିଷ୍ଟନ୍। ତ ଆମେ ତାକୁ ଇକ୍ୱେସନ୍ ଏମିତି ହିଁ ଲେଖିବା ନା। ସେମାନେ ମିଶିକି ଗୋଟେ କାମକୁ 46 ଦିନରେ ସାରୁଛନ୍ତି। ତ ଏଇ ଜାଗାରେ ଆମେ ଏଫିସିଏନ୍ସି ବାହାର କରିଦେବା। କେମିତି ବାହାର କରିବା? P divided by R equal to 2/1, ହଁ କି ନାହିଁ? ଏଇଟାକୁ ଏପଟ ସାଇଡ଼କୁ ନେଇଗଲି। ତ ଏଇ ଜାଗାରେ ଆମେ ଏଫିସିଏନ୍ସି ପାଇଗଲେ। ଟୋଟାଲ କାମକୁ କେତେ ଦିନରେ ସାରୁଛନ୍ତି? 46 ଦିନରେ ସାରୁଛନ୍ତି, ହଁ କି ନାହିଁ? ତ ଟୋଟାଲ ୱାର୍କ କେମିତି ବାହାର କରିବା? 46 into 3, 46 into 3। କ'ଣ ପାଇଁ 3? ୟାର ଏଫିସିଏନ୍ସି 2, ୟାର ଏଫିସିଏନ୍ସି 1। ତ ଇଏ ହେଇଗଲା ଆମର ଟୋଟାଲ ୱାର୍କ। ଟୋଟାଲ ୱାର୍କରେ ସେ ଲାଷ୍ଟରେ ପଚାରିଛି ପ୍ରିଷ୍ଟନ୍ ଏକୁଟିଆ କେତେ ଦିନରେ ସାରିବ। ପ୍ରିଷ୍ଟନ୍ ଏଫିସିଏନ୍ସି କେତେ? 2। ତ 2ରେ ଡିଭାଇଡ଼ କରିଦେଲେ ବାହାରିଯିବ କେତେ ଦିନରେ ସାରିବ। 2ରେ ଗଲେ ଇଏ ହେଉଛି 23, 23 ଇଣ୍ଟୁ 3 ହେଇଯାଉଛି 69। ତ କରେକ୍ଟ ଆନ୍ସର ହେବ option number D. Clear? Next. Find the area of rhombus whose diagonals are 123 cm and 124 cm, centimeter square ବାହାର କରିବ। ତ ରମ୍ବସର ଏରିଆର ଫର୍ମୁଲା କ'ଣ ସମସ୍ତେ ଜାଣିଥିବା ଦରକାର ନିହାତି। Diagonal 1 into diagonal 2 divided by 2, ଇଏ ହେଉଛି ରମ୍ବସର ଏରିଆର ଫର୍ମୁଲା। ପୁଟ୍ କରିବା 123 into 124 divided by 2। ଯଦି 2 କୁ ଏଥିରେ ପ୍ରଥମେ କରିବା 62 ହେଇଯାଉଛି, ତ 123 into 60 plus 2 ଏମିତି ବି କରିପାରିବେ। ତ ଇଣ୍ଟୁ କରିଦେବେ, ଯାହା ବି ଆନ୍ସର୍ ବାହାରିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। If A is to B, A is to B equal to 3 is to 5, one second, ଏଟା ବାହାର କରିଦେବା ଆନ୍ସର। 123 into 2 କେତେ ହେଉଛି? 246। ଠିକ୍ ଅଛି। ତାପରେ ଏ 0କୁ 0 ଆସିଗଲା। ତାପରେ 6 ଇଣ୍ଟୁ କଲେ 18, 8 9 1, 14 12, 1 13, 3 ହେଲା 1 6 1। ଠିକ୍ ଅଛି। ଏବେ ଏଇଟାକୁ ଆଡ଼୍ କରିବା, 6 2 2 6 7, 76 26 କେଉଁଠି ଅଛି? ଅପସନ୍ ସି ହେବ କରେକ୍ଟ ଆନ୍ସର। କ୍ଲିୟର ହେଲା? Next, if A is to B, A is to B 3 is to 5 ଦେଇଦେଇଛି, ଦେନ୍ ଆଉ କ'ଣ କହିଛି? B is to C 7 is to 9 କହିଦେଇଛି। Find A B C କେମିତି ହେବ? ଦେଖନ୍ତୁ, ଆକୁ ମୁଁ କ'ଣ ଲେଖିପାରିବି? ଦେଖନ୍ତୁ, A by B equal to ମୁଁ 3 by 5 ଲେଖିପାରିବି। ଆକୁ କ'ଣ ଲେଖିପାରିବି? B by C equal to 7 by 9 ଲେଖିପାରିବି। ତ ଏଠି ବି ର ଭ୍ୟାଲ୍ୟୁ କେତେ ଅଛି? 5 ଅଛି। ଏଠି ବି ର ଭ୍ୟାଲ୍ୟୁ କେତେ ଅଛି? 7 ଅଛି। କିନ୍ତୁ ଦୁଇଟା ତ ସମାନ ହେବା କଥା, ଦୁଇଟା ଯାକ ସମାନ ହେବା କଥା। ତ ସମାନ କରିବା ଲାଗି ମୁଁ କ'ଣ କରିବି? ଏଇ 7ରେ 5 ଇଣ୍ଟୁ କରିଦେବି, ଏଇ 5ରେ 7 ଇଣ୍ଟୁ କରିଦେବି। ଏଇ ଜାଗାରେ ଯେହେତୁ ତଳେ 7 ଇଣ୍ଟୁ କଲି, ଉପରେ ବି 7 ଇଣ୍ଟୁ କରିବାକୁ ପଡ଼ିବ। ତ ଭ୍ୟାଲ୍ୟୁ କେତେ ହେଇଯାଉଛି? 7 21, ଇଏ ହେଇଯାଉଛି 35। ସିମିଲାରଲି ଏ କେସ୍ରେ ଯେହେତୁ ଉପରେ 5 ଇଣ୍ଟୁ କରିଛି, ତଳେ ବି 5 ଇଣ୍ଟୁ କରିବାକୁ ପଡ଼ିବ। ତ 7 ପଞ୍ଚା କେତେ ହେଇଯାଉଛି? 35 ହେଇଯାଉଛି। ଇଏ କେତେ ହେଇଯାଉଛି? 45 ହେଇଯାଉଛି। ବୁଝିହେଲା? ତ ଏ ଜାଗାରେ ଆମେ ବି କୁ ସମାନ କରିଦେଲେ, ତ ଡାଇରେକ୍ଟ ଲେଖିପାରିବି ନା ନାହିଁ ମୁଁ? ବି ର ଭ୍ୟାଲ୍ୟୁ କେତେ? 35। ସେ ଟାଇମ୍ରେ ସି ର ଭ୍ୟାଲ୍ୟୁ କେତେ ଅଛି? 45। ଏ ର ଭ୍ୟାଲ୍ୟୁ କେତେ ଅଛି? 21। ତ କରେକ୍ଟ ଆନ୍ସର କ'ଣ ହେବ? 21, 35, 45। 21, 35, 45, correct answer will be option number A। ଠିକ୍ ଅଛି। ତ ଏତିକି କ୍ୱେଶ୍ଚିନ୍ ଥିଲା। ଭିଡ଼ିଓ ଭଲ ଲାଗିଥିବ ଯଦି ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ନିଜର କମେଣ୍ଟ ବକ୍ସରେ ନିଜର କମେଣ୍ଟ ନିଶ୍ଚିତ ଦେବେ, ରିଭ୍ୟୁ ଦେବେ, ଅନେଷ୍ଟ ରିଭ୍ୟୁ ଦେବେ। ଆଉ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ସେଇ ମ୍ୟାଥ୍ ଲଭର୍ସ ବାଲା ଭିଡ଼ିଓ ନିଶ୍ଚିତ ଯାଇକି ଦେଖିନିଅନ୍ତୁ। ତାର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଆଭେଲେବୁଲ୍ ଅଛି। ଠିକ୍ ଅଛି। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।